ଅଙ୍ଗନବାଡ଼ି କର୍ମୀଙ୍କୁ ଉସୁକାଇ ଆନ୍ଦୋଳନ ମୋଡକୁ ଆଣୁଛି ବିଜେପି। ନିର୍ବାଚନ ଆସିଲେ ଅଙ୍ଗନବାଡ଼ି କର୍ମୀଙ୍କୁ ଭଣ୍ଡେଇ ମୋହରା କରୁଛି ବୋଲି ଅଭିଯୋଗ କରିଛି ଅଲ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟ। ନୂଆ ଶିକ୍ଷାନୀତି ଆଳରେ କେନ୍ଦ୍ରର ଏହା ବଡ଼ ଷଡ଼ଯନ୍ତ୍ର। ଅଙ୍ଗନବାଡ଼ି ପ୍ରୋଜେକ୍ଟକୁ ବନ୍ଦ କରିବାକୁ କେନ୍ଦ୍ର ସରକାର କରୁଛନ୍ତି ଫନ୍ଦି ଫିକର। ଅଙ୍ଗନବାଡ଼ି କର୍ମୀଙ୍କ ଦରମା 18,000 ବୃଦ୍ଧି କରିବାକୁ କେନ୍ଦ୍ର ସରକାର ନୀତିଗତ ନିଷ୍ପତ୍ତି ଗ୍ରହଣ କରନ୍ତୁ ବୋଲି ଦାବି କରିଛି ଅଲ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟ। ମା ଓ ଶିଶୁଙ୍କ ସୁରକ୍ଷା ଦିଗରେ ବିଗତ 45 ବର୍ଷ ଧରି ପରିଚାଳିତ ଅଙ୍ଗନବାଡ଼ି କର୍ମୀ ସହାୟିକା ମିନି ଅଙ୍ଗନବାଡ଼ିଙ୍କ ମାସିକ ଭତ୍ତା ଦେଶରେ 4500 ଟଙ୍କା। କେନ୍ଦ୍ର ଓ ରାଜ୍ୟ ମିଶି 60-40% ଭାଗିଦାରୀରେ ଚାଲିଛି। ଓଡ଼ିଶା ସରକାର ଅଙ୍ଗନବାଡ଼ିର ବିକାଶ ଦିଗରେ କାମ କରୁଥିବା ବେଳେ କେନ୍ଦ୍ର କିନ୍ତୁ ଅବହେଳା ପୋଷଣ କରୁଛି। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଭତ୍ତା 7500, ବୟସ ସୀମା 62କୁ ବୃଦ୍ଧି, ଅବସରକାଳୀନ ଭତ୍ତା 20,000ରୁ 40,000କୁ ବୃଦ୍ଧି, ସେହିପରି ପଦୋନ୍ନତି କ୍ଷେତ୍ରରେ 50% ସ୍ଥାନ ସଂରକ୍ଷଣ ଓ ସୁପରଭାଇଜର ପଦବୀରେ ନିଯୁକ୍ତି ପ୍ରଦାନ କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଆଗରେ ରହିଛି ଓଡ଼ିଶା। କେନ୍ଦ୍ର ସରକାର ଏମାନଙ୍କୁ ସରକାରୀ ମାନ୍ୟତା ନ ଦେଇ ପ୍ରତାରିତ କରିଆସୁଥିବା ଅଭିଯୋଗ ହୋଇଛି। ସାରା ଦେଶରେ ମାସକୁ 18,000 ଟଙ୍କା ଦରମା ଓ ସରକାରୀ ମାନ୍ୟତା ପ୍ରଦାନ କରିବାକୁ କେନ୍ଦ୍ର ସରକାର ନୀତିଗତ ନିଷ୍ପତ୍ତି ଗ୍ରହଣ କରନ୍ତୁ। ତେଣୁ କେନ୍ଦ୍ର ସରକାରଙ୍କ ଉପରେ ରାଜ୍ୟ ସରକାର ଚାପ ପକାନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଅଲ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟର ସଭାନେତ୍ରୀ ନନ୍ଦିନୀ ପଣ୍ଡା।
ଆମେ କେନ୍ଦ୍ରୀୟ ଯୋଜନାରେ କାମ କରୁଛୁ ଦୀର୍ଘ 45 ବର୍ଷ ଧରିକିରି। ଆମର ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ସହକର୍ମୀ ହୁଅନ୍ତୁ ଏବଂ ସେ ମିନି ଭଉଣୀମାନେ ହୁଅନ୍ତୁ, ସେମାନେ ଏକ କେନ୍ଦ୍ରୀୟ ସ୍କିମ୍ରେ କାମ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ ଦାବି ଉଠାଉଛୁ କି ସରକାରୀ ମାନ୍ୟତା ଦାବି କୁହନ୍ତୁ, ଆଜି 18,000 ଟଙ୍କାର ଦାବି କୁହନ୍ତୁ, ନିଶ୍ଚିତ ଭାବରେ ସେ ଦାବି ଯଦି ଆମେ କେନ୍ଦ୍ର ସରକାରଙ୍କ ପାଖରେ ରଖନ୍ତୁ, ଆମେ ସଫଳତା ପାଇପାରନ୍ତୁ। ଯଦି ଆଜି 18,000 ଟଙ୍କା କେନ୍ଦ୍ର ସରକାର ଘୋଷଣା କରନ୍ତେ, ତାହେଲେ ନିଶ୍ଚିତ ଭାବରେ 60% କେନ୍ଦ୍ର ସରକାର ଦେବା ବେଳେ 40% ସମସ୍ତ ରାଜ୍ୟ ସରକାର ଦିଅନ୍ତେ। ତାହା ନିଶ୍ଚିତ ଭାବରେ ସବୁ ରାଜ୍ୟ ଉପକୃତ ହୁଅନ୍ତେ। ତେଣୁ ଏ ଦାବିଟି କେନ୍ଦ୍ର ସରକାରଙ୍କ ପାଖରେ ରହିବାର ଆବଶ୍ୟକତା ରହିଛି।
ଆମର ଯେଉଁ national education policy, new national education policy ହେଲା, ସେଥିରେ ବର୍ତ୍ତମାନ ଘୋଷଣା କରାଯାଇଛି ଯେ ପ୍ରି ପ୍ରାଇମେରୀ ଏଜୁକେସନକୁ ଆମର ଏଜୁକେସନ ଡିପାର୍ଟମେଣ୍ଟରେ ମିଶାଇ ଦିଆଯିବ। ବର୍ତ୍ତମାନ ଅଙ୍ଗନବାଡ଼ିଟା ହେଉଛି ପ୍ରି ପ୍ରାଇମେରୀ ଷ୍ଟେଜ୍। ତ ଏଇ ପ୍ରି ପ୍ରାଇମେରୀ ଷ୍ଟେଜ୍କୁ ଯଦି ମିଶାଇ ଦିଆଯାଉଛି, ତାଙ୍କ ଟିଚରମାନଙ୍କୁ କେଉଁଥିରେ ମିଶାଇ ଦିଆଯିବ? ତା ଉପରେ କୌଣସି ପ୍ରକାର ଟିପ୍ପଣୀ ନାହିଁ। ଅଙ୍ଗନବାଡ଼ି ୱାର୍କରମାନଙ୍କ ଉପରେ କୌଣସି ପ୍ରକାର ଟିପ୍ପଣୀ ନାହିଁ। ତାହେଲେ କେନ୍ଦ୍ର ସରକାର ଏଇଟା କାହିଁକି କ୍ଲିୟର କରିନାହାନ୍ତି? କୋଉଠି ନା କୋଉଠି ଏଇଟା ତାଙ୍କର ଗୋଟେ ଚକ୍ରାନ୍ତ, ଏଇ ଯୋଜନାକୁ ବନ୍ଦ କରିବାର ଗୋଟେ ଚକ୍ରାନ୍ତ। ସେ ଜିନିଷକୁ ନ ଉଠେଇ ଆମେ ଏଠି ରାଜ୍ୟ ସରକାରଙ୍କୁ ଦାବି କରିବା ଆମକୁ ସରକାରୀ ମାନ୍ୟତା ଦିଆଯାଉ, ସରକାରୀ ମାନ୍ୟତା ଦିଆଯାଉ, କେତେ ଦୂର ଜଷ୍ଟିଫିକେସନ୍? କେବେ ବି ହେଇପାରିବନି। କାହିଁକି ନା ଗୋଟେ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ସରକାରୀ ମାନ୍ୟତା ଦେବାଟା ସମ୍ଭବପକ୍ଷ ନୁହେଁ।
ଯେଉଁ ଆମର ମା ଓ ଶିଶୁଙ୍କୁ ଯେମିତି ଆମେ ଖାଦ୍ୟ, ଟୀକା ଆଉ ପୋଷଣ ମାଧ୍ୟମରେ ଆମେ ତାଙ୍କୁ କିପରି ସହଯୋଗର ବଢ଼େଇବା ହାତ, ତାକୁ ଆପଣମାନେ ରାଜରାସ୍ତାକୁ ଆଣିକି ବନ୍ଦ କରିକି କେତେ ଅତ୍ୟାଚାର କରୁଛନ୍ତି ମା ଓ ଶିଶୁଙ୍କ ଉପରେ। ତେଣୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଏକାଠି ହୁଅନ୍ତୁ, ସଂଘ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କ ପାଖକୁ ଯାଇକି ଏ ଲଢ଼େଇ ଜାରି ରଖିବା। ଏ ଲଢ଼େଇ ଆମେ ସମସ୍ତେ ମିଶି କଲେ ଆମେ ଏ ଲଢ଼େଇରେ ସଫଳତା ଲାଭ କରିବା। ଆଉ ମୁଁ ରାଜ୍ୟ ସରକାରଙ୍କୁ ବି ମଧ୍ୟ ଅନୁରୋଧ କରୁଛି, ସେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇ ଏଇ ଯେଉଁ ମା ଓ ଶିଶୁମାନେ ଯେଉଁ ଅତ୍ୟାଚାର ହେଉଛନ୍ତି ତାକୁ କିପରି ସଫଳ ରୂପାୟନ ଦିଆଯିବ, ସେଥିପାଇଁକା ମୁଁ ଏଇ ସଂଘ ମାଧ୍ୟମରେ ଅନୁରୋଧ କରୁଅଛି।
ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ 3000 ଟଙ୍କା ଏକ୍ସଟ୍ରା ଦେଉଛନ୍ତି, ଯାହାକି ଆମେ 7500 ପାଉଛନ୍ତି ଅଙ୍ଗନବାଡ଼ି ଭଉଣୀମାନେ। ତାର ସେୟାରିଂ ପାର୍ଟନର ମଧ୍ୟ ଦେବାକୁ ମନା କରିଦେଲେ ପାର୍ଲାମେଣ୍ଟ ରୋକଠୋକ। ଇଏ ହେଉଛି ଭାରତବର୍ଷର ନଗ୍ନ ଚିତ୍ର। 37 ଲକ୍ଷ ମାଆମାନଙ୍କୁ ଏଇଭଳି ଭାବରେ ଅତ୍ୟାଚାରିତ କରି କେନ୍ଦ୍ର ସରକାର ଚାଲିଛି। ସେ ପାର୍ଟରେ କୌଣସି ପଦେ ବକ୍ତବ୍ୟ ନ ରଖି ମୁଖ୍ୟମନ୍ତ୍ରୀ ଆମକୁ ସରକାରୀ ଘୋଷଣା କରିଦିଅନ୍ତୁ, ଏଇଟା କେନ୍ଦ୍ରୀୟ ଯୋଜନା, 37 ଲକ୍ଷ ମହିଳା ମାଆମାନେ କାମ କରୁଛନ୍ତି। ଉତ୍ତରପ୍ରଦେଶ ଭଳିଆ ବିଗେଷ୍ଟ ବଡ଼ ରାଜ୍ୟ, ରାଜସ୍ଥାନ ଭଳିଆ ଅଛି, ଗୁଜୁରାଟ ଅଛି, ଆପଣ ଦେଖିବେ ମହାରାଷ୍ଟ୍ରରେ ମଧ୍ୟ ତାଙ୍କ ଦରମା ସ୍ଥିତି ଓଡ଼ିଶାରୁ ବହୁତ ନଗଣ୍ୟ।